ଓଡ଼ିଆ ଗାର୍ଲ ମାମୁନ୍। ନମସ୍କାର, ମୁଁ ମାନେ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗାର୍ଲ ମାମୁନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଜଗନ୍ନାଥ ସବୁବେଳେ ସେମିତି ଭଲରେ ରଖନ୍ତୁ। ଫାର୍ଷ୍ଟ ଡେଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ଗୋଟେ ପ୍ୟାରା ସା ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିକି ହେଲାଣି 6ଟା ଆଉ ସୂର୍ଯ୍ୟ ବି ଉଦୟ ହେଇସାରିଲାଣି। ଦେଖନ୍ତୁ, ଦେଖାଯାଉନି, ସେପଟକୁ ଅଛନ୍ତି। ଦେଖ, ମୁଁ ସେପଟକୁ ଦେଖେଇବି, ମାନେ ଭାବୁଥିବେ ମୁଁ କୁଆଡ଼େ ବାହାରୁଛି। ତ 6ଟାରୁ, କାହିଁକିନା ମୋ ଟ୍ୟୁସନ୍ ତ 8ଟାରେ, ଲେକିନ୍ ମୁଁ ପିଲାଙ୍କୁ ଯେଉଁ ପଢ଼ଉଛି ତାଙ୍କୁ ପଢ଼େଇବାକୁ ଯିବି ନା, କାହିଁକିନା ସିଆଡ଼ୁ ଆସିକି ଟ୍ୟୁସନ୍ କଲାବେଳକୁ ଖରା ବହୁତ ଜୋରସେ ହେଉଛି। ତ ଭାବିଲି ଚାଲ ସକାଳୁ ଯିବା ଭାରି। ତ ସେଥିପାଇଁ ତାଙ୍କୁ 6ଟାରୁ ଯାଉଛି ପଢ଼େଇ ଦେଇକି ଆସିବି। ତ ଚାଲନ୍ତୁ ଯିବା। ଆଉ ଆମର ତ କିଛି ବି ପୂଜା ଫୂଜା ହେଇନି, କାହିଁକିନା ସମସ୍ତେ ଶୋଇଛନ୍ତି ପ୍ରାୟ। ଖୁଡ଼ି କେବଳ ଉଠିଛନ୍ତି, ସେ ଉଠିକି ପୂଜା କରିବେ। ଆଉ ବୋଉ ଆମର ଫୁଲ ତୋଳି ଦେଇକି ଏଠି ଥୋଇଛି, ଦେଖନ୍ତୁ। ଆଉ ଦିଅଁ ଘର ତ ଲକ୍ ଅଛି, ତ ଦିଅଁ ପୂଜା ହେବାକୁ ନାହାନ୍ତି, ଦିଅଁ ପୂଜା ହେବେ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ସୂର୍ଯ୍ୟ ବି ଉଦୟ ହେଇସାରିଲାଣି, ଦେଖନ୍ତୁ, ସୂର୍ଯ୍ୟ ପଡ଼ିଗଲାଣି ଏଇଠି ନା। ଚାଲନ୍ତୁ ଯିବା ଟ୍ୟୁସନ୍ ଏବେ, ଲେଟ୍ କାହିଁ କରିବା ଆଉ। ସୂର୍ଯ୍ୟ ପଡ଼ିଗଲାଣି, ଖରା ଜୋର ଜୋର ହେଉଛି। ଚାଲନ୍ତୁ ଯିବା ଟ୍ୟୁସନ୍ରେ। ଆଉ ଏ 2 ଜଣ କାମରେ ଲାଗିଯାଇଛନ୍ତି ତାଙ୍କର। ତ 6ଟାରେ ଆସିଛି, ସେମାନେ ବି ରେଡ଼ି, କିନ୍ତୁ ଆଉ କେଉଁ ପିଲା ହେଇଥିଲେ ବାହାରି ପାରିନଥାନ୍ତେ ବୋଧେ। ଯେତେଟାରେ କହିଲେ ସେମାନେ 6ଟା 5:30ରୁ ଉଠିଗଲେଣି, ମୁଁ ଆସିବି ବୋଲି। ଚାଲନ୍ତୁ ପଢ଼େଇଦେବା, ତାପରେ ମୋତେ ବି ଯିବାର ଅଛି 6ଟାରେ ମୋ କ୍ଲାସ୍ କରିବାକୁ। ଚାଲନ୍ତୁ ଦେଖାଉଛି। ଆଉ ତାପରେ ମାନେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଚାଲ, ସରି, ଛୁଆମାନଙ୍କୁ ପଢ଼େଇକି ଆସିଲା। ଆଉ ଏବେ ମୁଁ ଯାଉଛି ଯିବି ଟ୍ୟୁସନ୍, କାହିଁକିନା ମୋର ଲେଟ୍ ହେଇଗଲାଣି। ତ ମୁଁ ଆସିକି ଟ୍ୟୁସନ୍ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ ହେଉଛି ଘରେ। ଚାଲନ୍ତୁ, ମୁଁ ଆସିକି ଟିକେ ଟ୍ୟୁସନ୍ ମୁଁ ପହଞ୍ଚି ଯାଇଛି। ଆଉ ଦେଖାଉଥିବ ମୋ ଅବସ୍ଥା କେଉଁ ଟାଇପ୍ର ହେଇଛି। ଆଉ ସମସ୍ତେ ପିଜୁଳି ଗଛଟେ ଅଛନ୍ତି। ଚାଲନ୍ତୁ ଯିବା ପିଜୁଳି ଗଛଟି ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ପଳେଇ ଆସିଲେଣି ମୁଁ ଫ୍ରେଶ୍ ହେଇକି ଆସିଲା ବେଳକୁ ଦାଦି ହେଇକି। ଆଉ ଗୁଡା ଏଇଠି ବସିଛି ଆମର। ଗୁଡା, ତୁ ପିଜୁଳି ଖାଇଲୁ? ଗୁଡା, ପିଜୁଳି ଖାଇଲୁ? ପିଜୁଳି ଆଇଲୁ କି ନାହିଁ?
ମାମା।
କ'ଣ କିରେ ମାମା?
ମାମା, ମାମୁଁ।
ଆରେ ସେଠୁ କ'ଣ ଯେ ଗୁଡେ ସର୍କସ ଚାଲିଛି ନା ରେ ତୋର ପାଠ? ତା ବାବା ଅଛନ୍ତି ଟି। 3 ଗଲା ବେଳକୁ ସେଠୁ ଘରକୁ ପଳେଇ ଯାଇଥିବୁ ହେଲା। 1, 2। ତାକୁ ସିଏ ବା ମନକୁ ଆଇছে, ତାକୁ ଛାଡ଼ିଛନ୍ତି କିଏ ସେ? ଘରକୁ ଚାଲେ, ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ। ସେଠୁ ଚାଲ ଗୁଡା, ଚାଲ ଘରକୁ ଚାଲୁନୁ।
ମୋ ଅଧା ରହିଗଲା।
ଏ ବୋଉ କିଲୋ, କ'ଣ ଉତୁପାତିଆ ଖାଲି ହଉଛନ୍ତି ଗୋଟେ। ଅଧିକ ସମୟ।
ସେ ଘରେ ବଇଛି, ସେ ଗୋଟେ ସାଙ୍ଗେ।
ଆସିବୁ କି ନାହିଁ? ଘରକୁ ଚାଲେ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଦେ।
ଚାଲ।
ଦେ।
ତୁ କାହିଁକି ଏଠି ବୁଲିବୁ ବୁଲିବୁ? କିଏ ନେଇଯିବ? ଚୁଟି କାଟୁନୁ।
ମାମା ଖାଉଥିଲା। ଗୁଣ୍ଡ ହବ, ମାମା ଶୁଖେଇ ଦେଲା ଗୁଣ୍ଡ କରିକି।
ହଉ ୟାର, ମାମା କାହିଁକି ଖାଉଥିଲା ପରା?
ଗୁଣ୍ଡ କରିକି ଖରାରେ ଶୁଖେଇ ଦେଇଥିଲା।
ଗୁଣ୍ଡ କରିକି ଖରାରେ ଶୁଖେଇକିରି ଗୁଣ୍ଡ କରିଥିଲା ଯେ। ଗୋଟା।
ପାନ ମଧୁରୀ।
ହଁ, ମତେ ପ୍ରାୟ ପେଟ
ଖରା କେତେ ଜୋରସେ ହଉଛି ନା?
ଲାଟିନ୍ ଘରେ ତ ଝାଡ଼ା ବସି ହଉନି, ଗରମ ହଉଛି, ଦେହ ଗୁଡା ଓଦା ହେଇଯାଉଛି।
ତତେ କିଏ କାଇଁ, ତୁ କାଇଁ ଗରମରେ ଫ୍ୟାନ୍ଟା ନେଇକି ଯାଉନୁ ସାଙ୍ଗରେ ଲାଟିନ୍ ଘରକୁ?
ତୋଳେଇକିରି ଏ ବାଟି।
ଏଥର ନେଇକି ଯିବୁ ହେଲା।
ଲାଟିନ୍ ଭିତରେ ଏସି ଲଗେଇ ଦିଅ।
ହଁ, ଲାଟିନ୍ ଭିତରେ ଏସି ଲଗେଇ ପୁରା ମଣିଷ ପିଲାଟା ଆଉ।
ଲାଟିନ୍ ସବୁ କରିବି।
ଦେଖିଲେ ତ ସମସ୍ତେ, ମାନେ ଆମର କିଛି ମାନେ ରୋଷେଇବାସ ହେବାକୁ ନାହିଁ, ଖାଲି ଭାତ ହେଇକି ଥୁଆ ହେଇଛି। ଆଉ କଥା ହେଲା କ'ଣ କହିଲେ, ମାନେ ଆମର ଦିଅଁ ପୂଜା ସରିଯାଇଛି ଆଉ ଏଇନା ଆମର ଛୁତିକା ହେଇଗଲା। ମାନେ ଟ୍ୟୁସନ୍ ଆସିଲା ବେଳେ ଛୁତିକା ହେଇଯାଇଛି ଆଉ କିନ୍ତୁ ଆମର ପୂଜା ସରିଯାଇଛି। ଟ୍ୟୁସନ୍ ଗଲାବେଳେ ପୂଜା ହେଇନଥିଲା, କିନ୍ତୁ ଏବେ ପୂଜା ସରିଯାଇଛି ଆଉ ଏଇନା ଛୁତିକା ବି ହେଇଯାଇଛି। ତ ଆମର ସାବିତ୍ରୀ ସବୁ ବନ୍ଦ, ରଜକୁ ବୋଧେ ଛୁତିକା ପଳେଇଥିବ। ଆଜି ତ ହେଲା ଛୁତିକା ନା, ତ ସେଇ ହିସାବରେ ଆଉ କାଉଣ୍ଟ କରାଯାଉଥିବ କେଉଁ ଦିନଠୁ। ଦେଖନ୍ତୁ, ଆମର ପୂଜା ହେଇଯାଇଛି, ଚଉରା ହାଙ୍ଗା ସବୁ ଘର ବି ପୂଜା ହେଇଯାଇଛି।
ଗାଡ଼ି ବି।
ଗୋଟେ ଦିଅଙ୍କ ମାନେ ଦିଅଙ୍କ ଘରେ ପୁରାଣ କରୁଥିଲେ, ଛୁତିକା ହେଲା। ମାନେ ସବୁ ଥୁଆ ହେଇଛି ଦିଅଙ୍କ ଘରେ, ସବୁ ଥାଳି ଫାଳି ସବୁ ଭୋଗ ସବୁ ସେମିତି ପଡ଼ିଛି। କାହାକୁ ଡାକିଲେ ସିଏ ପୁଣି କାଢ଼ିବ ତାକୁ, ଆମେ ତ କାଢ଼ିବୁନି।
ବିଞ୍ଚଣି।
ଏମିତି ହେଇଛି।
ବିଞ୍ଚଣି।
ବିଞ୍ଚଣି କାଢ଼ିବ ସେଠି ଘର ଚପ୍। ତ ଆମର ସାଙ୍ଗମାନଙ୍କ ଭିତରୁ କିଏ ଗୋଟେ ଆସିକି କାଢ଼ିବ, ବାହାର ଲୋକ। ତ ଆମର ଛୁତିକା ହେଇଗଲା। ଯାହା ରଜକୁ ଛୁତିକା ହେଇନଥିବ, ଆମର ଛୁତିକା ସରିଯାଇଥିବ ବୋଧେ ରଜକୁ ନା।
ଆଉ ଦୋଳି ଖେଳି ପାରିନଥାନ୍ତି।
ବହୁତ ସାରା କିନ୍ତୁ ମୋତେ ପିଜୁଳି ଖାଇବାକୁ ଭଲ ଖରା ତ କେତେ ଜୋରସେ ହେଉଛି ଦେଖୁନାହାନ୍ତି, କେଉଁ ଟାଇପ୍ର ଖରା ହେଉଛି।
ଭଳିଆ ଖରା ହଉଛି, ରହି ହଉନି।
ଆଉ
ବାହିର ପଳେଇଲା ସିଆଡ଼େ, ଇଆଡ଼େ କରିବି।
ତ
ଖରା ହଉଛି, ଫ୍ୟାନ୍ ଲାଇନ୍ କଟି ଯାଇଛି ଯୋଉ ଭଳିଆ।
ଏଇଠି ଟିକେ ପବନ ଟିକେ ଟିକେ ବାଜୁଛି।
ପବନ ତ ଟୋଟାଲି ବାଜୁନି।
ନାଇଁ, ଏଇଠି ଟିକେ ଟିକେ ପବନ ବାଜୁଛି। ତ ଏଇଠି ବସିଛୁ ଆଉ ଦେଖାଉଛି ଆଗକୁ ସବୁ କ'ଣ ହେଉଛି। ଆଉ ଆମର ତ ଏମିତି ଚାଲିଛି ମାଡ଼ ମଜା ଏମିତି। ଆଉ କାଳି ନାହିଁ ଆମ ଭିତରେ ନା।
କାଳି ନାହିଁ କି କୁକୁର ନାହିଁ। କୁକୁର ଯାଇଛି ଟ୍ୟୁସନ୍।
କାଳି ନାହିଁ, କୁକୁର ନାହିଁ, ବିଲୁଆ ନାହିଁ।
ଗୁଡା ସେପଟେ ଅଛି। ଆଇ ତ ଏଇଠି ଅଛି, ଆଉ ଏଇ ଟ୍ୟୁସନ୍ ଯାଇନି। ତାଙ୍କ ସ୍କୁଲ ବି ମାସେ ଛୁଟି ଦିଆଗଲା ଶିଶୁ ମନ୍ଦିର। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ତା ପୂର୍ବରୁ ଭିଡ଼ିଓଟିର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଏଠି କରିବେ ନା ତ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଗକୁ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ତ ଯେମିତିକି ଏଠି ଦେଖୁଛନ୍ତି ଯେ ଖୁଡ଼ି ମାନେ ରୋଷେଇ କରୁଛନ୍ତି, ମାନେ ଶାଗ ଭାଜୁଛନ୍ତି ପଖାଳ ଖାଇବା ପାଇଁ। ଆଉ ଶାଗ ଭାଜିଲା ପରେ ସମସ୍ତେ ପଖାଳ ଖାଇବେ, କିନ୍ତୁ ମୁଁ ଖାଇବିନି ଆଉ ମୋର ଯେହେତୁ ଖାସ ହେଉଛି।
ଏ ନାଇଁ, ମୁଁ ଖାଇବିନି।
ତୁ ଖାଉନୁ? ଆମେ ସବୁ ବସିକି କୁରକୁରି ଖାଉଛୁ।
ଏ ଗଲା ଗଲା ମାମା, ପାଚ ନେଇକି ଗଲା। ନାଇଁ ନାଇଁ, ମୋର ସେ କଟଲ ଦରକାର ନାହିଁ।
ନୁଡୁଲସୁ।
ମାଟି ଭର୍ତ୍ତି କରିକି ସେ କହୁଛି ଧୋଇକି ନେଇକି ଯାଉଛୁ। ଏ ସୁନା ଆସିଲାଣି ତାଙ୍କର, ଡାକିଦେବି ଏଇନା। ଗଲା ମାମା, ପାଚ ନେଇକି ଗଲା।
ବୋଉ ସେପଟେ ଗୁଡା ଡାକୁଛି, ଗୁଡା ଝରକା ସେପଟେ। ଆମେ 2 ଜଣ ଘରେ। କି ଗରମ ମାନେ ଘର ହଉଛି।
ଏ ତ ଖୋଜୁଛି, ତା ସାଙ୍ଗରେ ଲାଗୁଛି।
ଯାଉନୁ।
ପଡ଼ିଗଲୁ, କେହି କହିନାହାନ୍ତି ତତେ, ତୁ ଯା।
ପଡି କଣ ହେଲା? ତମକୁ କିଏ କହୁଥିଲା ଯେ ଧାଇଁବାକୁ? ଆମେ ତମକୁ ପଠେଇଥିଲୁ କାମରେ ନା?
ଦେବତା। ପଇସା ଓଦା ଦେ, ହାତ ଦେ। ଖରା ଥୋଇଦେ, ଖରା କୋଉଠି ଥୋଇଦେ। ପୋଖରୀ କ'ଣ ହେଇଛି କିରେ ଏମିତିକା ଅପରିଷ୍କାର ଏତେ?
ଗୁଡା ପାଣି ବା ଗୋଳି ଗୋଳି ହେଲା।
ଖରା ଜମା କମୁନି। ତ ଖୁଡ଼ିଙ୍କ ରୋଷେଇ କରୁଛନ୍ତି, କାହିଁକିନା ମାନେ ପଖାଳ ପାଇଁ। ପଖାଳ ମାନେ ଆସିକି 11:30 ହେଲାଣି। ଦାଦୁ ସବୁ ପଖାଳ ଖାଇଯାଉଛନ୍ତି। ଏତେବେଳକୁ ପୁଣି ସେମାନେ 2ଟା ବେଳକୁ ଯାଇକି ଗରମ ଖାଇବେ। ତ କିନ୍ତୁ ଆମେ ମାନେ ପଖାଳ ତ ଖାଇବୁନି। ମୋର ତ ଖାସ ହେଉଛି, ମୁଁ ପଖାଳ ଟୋଟାଲି ଖାଇବିନି। ମୁଁ ଗରମ ହିଁ ଖାଇବି, ଦେଖି ମାନେ ସଜ ଭାତ ଖାଇବି ମୁଁ। ତ ଦାଦୁଙ୍କ ପାଇଁ ହେଇଛି, ସେମାନେ ବାଇଗଣ, ଆଉ ମୁଁ ତ ବାଇଗଣ ବି ଖାଉନି। ମାନେ ମୁଁ କେତେ ଭଲ ପିଲା ନା, କିଛି ଖାଉନି, ଖାଲି ମାନେ ଅଣ୍ଡା, ଚିକେନ୍, ମାଛ ଟୋଟାଲି ଖାଉନି ମୁଁ। ତ ଏମିତି ଆଉ ନାଇଁ, ମୁଁ ସବୁ ଖାଉଛି। ତ ଦେଖିଲେ ତ ଖୁଡ଼ିଆ ସବୁ କାମ କରୁଛନ୍ତି, ଆଉ ସେମାନେ ସେ ପଙ୍ଗପାଳ ଦଳ ପୋଖରୀ କିଏ ବୁଡ଼ୁଛି, କିଏ ରୋଡ଼ ଉପରେ କାମ କରୁଛି, କିଏ ଏମିତି ସବୁ। ଆଉ ମୁଁ ଖାଉଛି କୁରକୁରି। ଏପର୍ଯ୍ୟନ୍ତ ହେଲାଣି ମୁଁ କୁରକୁରି ସରିବାକୁ ନାହିଁ ଅଛି, ମାନେ 2ଟା ଆଣିଥିଲା ସିଏ। ତ ଚାଲନ୍ତୁ, ରଖୁଛି, ଆଗକୁ ସବୁ କ'ଣ ହେଉଛି। ତ ତା ପୂର୍ବରୁ ଲାଇକ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଥାନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଆମେମାନେ ସମସ୍ତେ ଏଇଠି ବସିକି ଟିଭି ଦେଖୁଛୁ। ମାନେ ଟିଭି ଦେଖୁଛୁ ମାନେ କ'ଣ, ସେମାନେ ଟିଭି ଦେଖୁଛନ୍ତି। ଏଇଠି ଟିକେ ପବନ ବାଜୁଛୁ ବୋଲି ଆମେ ସମସ୍ତେ ଏଇଠି ବସିଛୁ, ଯିଏ ଯାହା ଫୋନ୍ ବଗେରା ଧରିକି।
ଆରେ ସତେ ତ ଝିଲଝିଲ ହଉନି, ଏଥିରେ କଣ ଝିଲଝିଲ ହଉଛି ଯେ?
ପାଠ ପଢ଼ୁନୁ କେହି ବି। ତ ଆଉ ଗୋଟେ ଦେଖନ୍ତୁ, ଏଇ ତଳେ ପୁରା ଗଡ଼ି ପଡ଼ିଛି, ପୁରା ଜୋହାର ପଡ଼ିଛି।
କାଇଁ ଖାଲି ଗୋଡ଼ରେ ତଳେ ଶୋଇପଡୁଛୁ?
ଦେଖୁଥିବେ, ଟିଭି ଦେଖିବାକୁ କେତେ ନିଶା, କାହାର ଫୋନ୍ ଦେଖିବାକୁ ନିଶା, ଏମିତି ଚାଲିଛନ୍ତି।
ଦେଖିଲେ ତ, ଆମେ ସମସ୍ତେ ଏଇଠି ବସିଛୁ ଆଉ ସେମାନେ ସେପଟେ ବସିକି ଟିଭି ଦେଖୁଛନ୍ତି। ଆଉ ଟାଇମ୍ ଆସିକି ହେଲାଣି 12ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଖାଇନି, କାହିଁକିନା ବିସ୍କେଟ୍ ହିଁ ଖାଇଥିଲି ଯାଇକି 10ଟା 11ଟା ବେଳେ ଟ୍ୟୁସନ୍ ଆସିକି। ତ ଚାଲନ୍ତୁ ଯିବା ଖାଇବା, ସମସ୍ତେ ଖାଇଲେଣି। ତାପରେ ଦେଖୁଛି ଆଉ ଘରେ କ'ଣ ହେଇଛି ରୋଷେଇବାସ, ମାନେ କ'ଣ ହେଇଛି ଆଜି। ତ ଯେହେତୁ ବୁଧବାର, ଆଇଁଷ ବୋଧେ ହେଇଥିବ, ଆଉ ମୁଁ ଜାଣିନି। ଦଳାଳି ଯିବାକୁ ନାହିଁ, ସେତେବେଳେ ଯାଇକି ପଖାଳ ହେଉଥିଲା ଆଜି, ସମସ୍ତେ ଖାଉଥିଲେ। ମୁଁ ତ ଖାଇବିନି ପଖାଳ। ତ ଚାଲନ୍ତୁ ଯିବା ଖାଇବା, ଭୋକ ହେଲାଣି ପୁରା ଜୋରସେ। ତ ଚାଲନ୍ତୁ।
ଖାଇଗଲା ଆଉ ମୋ ପାଇଁ ବଢ଼ା ହେଇଛି, ମୁଁ ଖାଇବି। ଦେଖାଉଛି କ'ଣ ହେଇଛି। ସଜ ଭାତ ହେଇଛି, ଦେଖାଉଛି ଆପଣଙ୍କୁ। ଆଳୁ ଆଉ ପୋଟଳ ଭଜା, ଆଉ ଆଳୁ ଚଟଣି ଆଉ ଟମାଟୋ ଚଟଣି, ଆଚାର, ଶାଗ ଭଜା ଟିକେ ନା, କାହିଁକିନା ଶାଗ ଟିକେ ଆଣିଛି, ଆଉ ସଜ ଭାତ। ଆଉ ଟୋଟାଲ୍ ଏମିତି ଖାଦ୍ୟ ହେଇଛି। ଗୋଟେ ମାଛ ହେଇଛି, ମୁଁ ମାଛ ଖାଉନି। ତ ଇୟାକୁ ତ ଦେଖୁଥିବେ, ଆଳୁ ଟମାଟୋ ଆଉ ଖାଇବା ସରିଗଲା ଯେମିତି ଜାଣିଥିବେ। ଆଉ ଦ୍ୱିପହର ଖରା କୋଉ ଟାଇପ୍ର ହେଉଛି ଜାଣିଥିବେ ତ।
ମାମି, ଜଙ୍ଗଲି ଆମ୍ବ।
ଆଉ ଏମାନଙ୍କର ଏଠି ଚାଲିଛି ପ୍ରହସନ।
ମା, ଜଙ୍ଗଲି ଆମ୍ବ। ମାମି, ଜଙ୍ଗଲି ଆମ୍ବ।
ମାନେ ଏଠି ବସି ଏଣ୍ଡୁକୁ ଦେଖ ଟିକେ, ମାଏ, ଏଣ୍ଡୁ କେମିତି ଆମ୍ବ ଖାଉଛି ଟିକେ।
ଜଙ୍ଗଲି ଆମ୍ବ, ଜଙ୍ଗଲି ଆମ୍ବ।
ତ ଏମାନଙ୍କର ଏଠି ଚାଲିଛି। ଆଉ ଜାଣିଥିବେ ଦ୍ୱିପହରେ କ'ଣ କରାଯିବ, ମାନେ ଶୋୟା। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ତୋଡ଼ା।
ଆଜି ମୁଁ ଏଇଠି ରହୁଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଟୋଟାଲି ଭୁଲିବେନି।
ଏଇଟା ଜଳୁସୁର ଅଛି, ଏଇଟା ଜଙ୍ଗଲି।
ତ ଚାଲନ୍ତୁ, ଆଜି ମୁଁ ଏଇଠି ରହୁଛି। ଟାଟା, ବାଏ ବାଏ, ନମସ୍କାର।
Thanks for watching my YouTube channel. Please like and subscribe.